ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଥିବା ସତ୍ୟେନ୍ଦ୍ର ଗାଧୁଆ ଘରେ ପଡ଼ିଯାଇ ଆହତ ହେବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ବର୍ଷରୁ ଅଧିକ ସମୟ ଜେଲ୍ରେ ଥିବା ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟଗତ କାରଣରୁ ଚଳିତ ସପ୍ତାହରେ ଦୁଇଥର ହସ୍ପିଟାଲରେ ଭର୍ତ୍ତି ହେଲେଣି। ଗତ ସୋମବାର ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ତାଙ୍କର ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ କରାଯାଇଥିଲା। ତାଙ୍କର ସ୍ପାଇନାଲ କର୍ଡରେ ତ୍ରୁଟି ଥିବା ଜଣାପଡ଼ିଛି। ଗତ ଶନିବାର ମଧ୍ୟ ଦୀନଦୟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ସେ ଜେଲ୍ ପରିସରରେ ଗାଧୁଆ ଘରେ ପଡ଼ିଯିବା ପରେ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସୂଚନା ଜାରି କରିଛନ୍ତି। ଦୁର୍ବଳତା କାରଣରୁ ସତ୍ୟେନ୍ଦ୍ର ଜୈନ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ଯିବା ପରଠାରୁ 35 କେଜି ଓଜନ ହରାଇ ସାରିଲେଣି ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସତ୍ୟେନ୍ଦ୍ରଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଛି। ବିଜେପି ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଥିବା ଆପ୍ ନେତା ଅଭିଯୋଗ କରିଛନ୍ତି। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟ ବିଜେନ୍ଦ୍ର ଗୁପ୍ତାଙ୍କ କହିବା କଥା, ଓଜନ କମାଇବା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି ସତ୍ୟେନ୍ଦ୍ର ଜୈନ।